ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର NRTS କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଯେଉଁ ତୁମର ଓଡ଼ିଆ ବ୍ୟାକରଣ ଅଛି ନା, ସେ ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ଠିକ ଅଛି, ଅଷ୍ଟମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣ ଅଛି ତାର ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ତୁମକୁ ମୁଁ କହିବାକୁ ଚାହେଁ, ଯେଉଁ 25 ମାର୍କସର ପରୀକ୍ଷା ହେବ ତମର ସାହିତ୍ୟରେ, ସେଥି ଭିତରୁ ପିଲାମାନେ 5 ମାର୍କସ କେବଳ ଓଡ଼ିଆ ବ୍ୟାକରଣ ଆସିବ। ଠିକ ଅଛି, ସେଇ ଯେଉଁ 5 ମାର୍କରୁ 5ଟା ବିଭାଗରୁ ଆସିବ ନା, ସେ 5ଟା ବିଭାଗରୁ ପିଲାମାନେ ଏ ବିଶେଷ୍ୟ ପଦ ଯୋଉ ଅଛି ଏଥିରୁ 1 ମାର୍କ କନଫର୍ମ। ଅର୍ଥାତ୍ ଆଜିର ଯୋଉ ଭିଡ଼ିଓ ଆମେ ଆଲୋଚନା କରିବା ନା, ସେଥିରେ ତମର ସିଓର ପୁରା 1 ମାର୍କ ତମକୁ ମିଳିଯିବ। ଠିକ ଅଛି, ତେଣୁ ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ, କାରଣ ଟିକେ ଯଦି ଅବୁଝା ହେଇଗଲା ତାହେଲେ ତମେ ଏହାର ଆନ୍ସର ଦେଇପାରିବନି। ଠିକ ଅଛି, ତେବେ ଷ୍ଟାର୍ଟ କରିବା ଚାଲ। ଦେଖ, ପଦର ପ୍ରକାର ଭେଦ। ଓଡ଼ିଆ ପଦ ମୁଖ୍ୟତଃ 5 ପ୍ରକାର ପିଲାମାନେ। ଦେଖ, ଏକ ହେଲା ବିଶେଷ୍ୟ, ତାପରେ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ ଅଛି, ଆମେ ଗୋଟେ ଗୋଟେ ଆଲୋଚନା କରିବା। ଆଜିର ଭିଡ଼ିଓରେ କେବଳ ଆମେ ବିଶେଷ୍ୟ ବିଷୟରେ ଆଲୋଚନା କରିବା। ବିଶେଷ୍ୟ କେତେ ପ୍ରକାର, କଣ, କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିବା। ତାପରେ ନେକ୍ସଟ ଭିଡ଼ିଓରେ ବିଶେଷଣ, ତାପରେ ସର୍ବନାମ, ତାପରେ ଅବ୍ୟୟ, ତାପରେ କ୍ରିୟା। ହେଲା, ସକାଳେ କହିବା ତମର ପ୍ରଶ୍ନ ମୁଣ୍ଡ ଭିତରେ ପ୍ରଶ୍ନ ଆସୁଥିବ ଯେ ସାର୍ ଆପଣ ସକାଳେ ତ ମ୍ୟାଥ କରିବା କଥା, ଆପଣ ସାହିତ୍ୟ କାହିଁକି କରୁଛନ୍ତି? ଶୁଣ ପିଲାମାନେ, ମ୍ୟାଥ କଥା ସବୁବେଳେ ଆମେ କରି, ମ୍ୟାଥ ତ ସବୁଦିନେ କରୁଛେ ନା, କିନ୍ତୁ ମୁଁ କହୁଛି ସିଓର ସର୍ଟ, ଅର୍ଥାତ୍ ଏଗୁଡ଼ିକ ସିଓର ସର୍ଟ। ମ୍ୟାଥ ତ ତମେ କନଫର୍ମ ଆଣିପାରିବ, ଯେହେତୁ ତମର ଟଚ୍ ଅଛି, ଏବେ ବି 9thରେ ପଢୁଛ, ଏଇଥିରେ ମଧ୍ୟ ପଢିଥିଲ, କିନ୍ତୁ ଗ୍ରାମାର ପ୍ରତି ଏତେ ନଜର କାହାର ମଧ୍ୟ ନଥାଏ। 5 ମାର୍କ, ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ ପିଲାମାନେ, କମ୍ପିଟେଟିଭ ଏକ୍ଜାମରେ ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ। ଠିକ ଅଛି, ତ ଏଇ ଯାକ ଓଡ଼ିଆରେ ଯୋଉ ଜାଗା ମୁଁ ବର୍ତ୍ତମାନ ପଢଉଛି ବ୍ୟାକରଣ, ମାନେ ଓଡ଼ିଆରେ ତମକୁ 25ରୁ 25 ରଖିବାର ଅଛି। ଠିକ ଅଛି, ସେମିତି ଇତିହାସ ଭୂଗୋଳରେ 25ରୁ 25, ବିଜ୍ଞାନରେ 25ରୁ 25 ରଖିବାର ଅଛି। ମ୍ୟାଥରେ ପିଲାମାନେ କେତେ 25ରୁ 25 ରଖିବାଟା ଭାରି କଷ୍ଟ, ସେଇଟାରେ ତମର 15ଠୁ 15 ଆଣିଦେଲେ ବଡ଼ କଥା। ତେଣୁ ଯଦି ଏଇ ତିନିଟାରେ ଭଲ ମାର୍କ ଆଣିଦେଇଛ ତାହେଲେ ନିଶ୍ଚିତ ରୂପେ ତମେ NRTS ପାଇଯିବ। ସେଥିପାଇଁ ମୁଁ ଆଗ ଏଇ କ୍ଲାସ ଗୁଡ଼ିକ କରୁଛି, ବୁଝିପାରିଲ? ଠିକ ଅଛି, ତ ଦେଖିବା ଆମେ ବିଶେଷ୍ୟ ପଦ। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ଦେଇଥାଏ, ବାକ୍ୟ ଯୋଉ ପଦଟା କୌଣସି ସଂଜ୍ଞାର ସଂକେତ ଦବ, ହେଲା, ବା ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, ସେଇଭଳିଆ ପଦକୁ ପିଲାମାନେ ବିଶେଷ୍ୟ ପଦ ବୋଲି କୁହାଯାଏ। ଠିକ ଅଛି, ତ କୌଣସି ସଂଜ୍ଞାର ସଂକେତ ଦଉଥିବ କିମ୍ବା ନିର୍ଦ୍ଦିଷ୍ଟ ନାମକୁ ବୁଝୁଥିବ, ଉଦାହରଣ ମାଧ୍ୟମରେ ବୁଝିବା ଆମେ। ସଂଜ୍ଞା ତାହେଲେ କାହାକୁ କୁହାଯାଏ ନା, ସଂଜ୍ଞା ଦେଖ, ଭାଷାରେ ବ୍ୟବହାର କରାଯାଉଥିବା ନାମକୁ, ଭାଷାରେ ଯୋଉ ନାମ ଗୁଡ଼ିକ ଆମେ ବ୍ୟବହାର କରୁଛେ ତାକୁ ସଂଜ୍ଞା ବୋଲି କୁହାଯାଏ। ଠିକ ଅଛି, ସଂଜ୍ଞା ବା ନାମ ଗୁଡ଼ିକ କେମିତି ହେଇପାରନ୍ତି, ସେମାନଙ୍କର ପ୍ରକୃତି କେମିତି? ଦେଖ, ସଂଜ୍ଞା ବା ନାମ ଗୁଡ଼ିକ କଣ କଣ ହେଇପାରନ୍ତି? ସେଇ ଯୋଉ ସଂଜ୍ଞା ବା ନାମ ଗୁଡ଼ିକ କୌଣସି ସଜୀବ ବା ନିର୍ଜୀବର ଜାତି ହେଇପାରନ୍ତି, ବା ଗୁଣ ହେଇପାରନ୍ତି, ବା ଅବସ୍ଥା ହେଇପାରନ୍ତି, ବା କାର୍ଯ୍ୟ ହେଇପାରନ୍ତି। ଠିକ ଅଛି, ସେ ସଂଜ୍ଞା ଯାକ ବା ନାମ ଗୁଡ଼ିକ କଣ ହେଇପାରନ୍ତି? କୋଉ ଜାତିର ନାମ ହେଇପାରେ, କୋଉ ଗୁଣର ନାମ ହେଇପାରେ, କୋଉ ଅବସ୍ଥାର ନାମ ହେଇପାରେ, କୋଉ କାର୍ଯ୍ୟର ନାମ ହେଇପାରେ। ବୁଝିପାରିଲ? ସେଇଟାକୁ କୁହାହଉଛି ବିଶେଷ୍ୟ ପଦ। ଏବେ ଆମେ ଉଦାହରଣ ଦେଲେ ତମେ ସହଜରେ ବୁଝିବ। ନେକ୍ସଟ ଏକ୍ସାମ୍ପଲ ଆମେ ଯିବା, ନେକ୍ସଟ ମାନେ ଦେଖିବା ବିଶେଷ୍ୟ ପଦ କେତେ ପ୍ରକାର, କଣ କଣ। ଦେଖ, ବିଶେଷ୍ୟ ପଦର ପ୍ରକାର ଭେଦ ପିଲାମାନେ 5 ପ୍ରକାର ବିଶେଷ୍ୟ ପଦ ଅଛି। ଏକ ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ, ଗୁଣ ବା ଅବସ୍ଥା ଏଟା ମନେ ରଖିଥିବ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି, ଏବେ ଗୋଟେ ଗୋଟେ ଆମେ ଆଲୋଚନା କରିବା। ତାପରେ ଲାଷ୍ଟକୁ ପିଲାମାନେ ସବୁବେଳେ ସ୍କିପ୍ କରିବନି, ଲାଷ୍ଟରେ ପିଲାମାନେ ଇମ୍ପୋର୍ଟାଣ୍ଟ MCQ ଅଛି। ଠିକ ଅଛି, ବେଶୀ MCQ ନାହିଁ, ମାତ୍ର 5ଟା କି 6ଟା ଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ। ସେ 6ଟାକୁ ତମେ କରିଦେଲେ ତମର ପୁରା ଫଣ୍ଡା କ୍ଲିୟର, ମାନେ ଆଉ ବିଶେଷ ଭୁଲିବନି କେବେ, ବୁଝିଲା? ତେଣୁ ଶେଷ ପର୍ଯ୍ୟନ୍ତ ଦେଖ। ତାପରେ ଦେଖ, ନାମ ବା ସଂଜ୍ଞାବାଚକ ବିଶେଷ କାହାକୁ ଆମେ କହିବା? ଦେଖ, ପୁରା ସହଜ, ଏଇଠି ମୁଁ କହିଛି କୋଶ୍ଚିନ୍ ସବୁବେଳେ ଉତ୍ତର ଖୋଜୁ। ନାମ ବା ସଂଜ୍ଞାବାଚକ ଅର୍ଥାତ୍ ଯୋଉ ବିଶେଷ୍ୟ ପଦଟା ଗୋଟେ ନାଁ ହେଇଥିବ, ହେଲା, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଅନେକ ମଧ୍ୟରୁ ଜଣଙ୍କର ନାଁ ବା ଡେଫିନେସନ ବା ସଂଜ୍ଞା କୁ ଆମେ ନାମବାଚକ ବିଶେଷ୍ୟ କହୁଛୁ। ଏତେ ଆମେ କ୍ଲମଜି ହେବାର କିଛି ଆବଶ୍ୟକ ନୁହଁ। ଦେଖିବ କାହାର ନାଁଟା ଗୋଟେ ଥିବ ଏକୁଟିଆ, ଅର୍ଥାତ୍ ସେଇଭଳି ଆଉ କିଏ ନଥିବ, ମାନେ ସିଏ ଯଦି ମାନେ ଗୋଟେ ହିଁ ହେଇଥିବ, ଠିକ ଅଛି, ଜଣଙ୍କର ନାଁ ଆକା ସିଏ, ତାହେଲେ ସେଟାକୁ ଆମେ ନାମବାଚକ ସଂଜ୍ଞା କହିବା। ଦେଖ, ଯେମିତି ଏକ୍ଜାମ୍ପଲ ଆମେ ଦେଖିଛେ ଏଠି, ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ତ ମହାନଦୀ ଗୋଟେ କଣ? ନଦୀର ନାମ, ତ ନାମବାଚକ ବିଶେଷ୍ୟରେ ପଳେଇଲା। ବୈତରଣୀ ମଧ୍ୟ ଗୋଟେ ନଦୀର ନାମ, ବ୍ରାହ୍ମଣୀ ମଧ୍ୟ ଗୋଟେ ନଦୀର ନାମ। ଠିକ ଅଛି, ତ ଏଠି କଣ ନାମବାଚକ ବିଶେଷ୍ୟ ହବ ନା ନାଇଁ? ହଁ। ତାପରେ ଦେଖ, ନିମ୍ବ, ବେଲ ଆଉ ସାହାଡା ଗଛକୁ ପୂଜା କରାଯାଏ। ଏଗୁଡ଼ିକ ଗଛର ନାଁ ଜାଣା ନାହିଁ। ନିମ୍ବ ଗଛ ମାନେ କଣ? ନିମ୍ବ ମାନେ ନିମ୍ବ ସିଏ, ଆଉ ଅନ୍ୟ କୌଣସି ଗଛର ଗୁଣ ତା ପାଖରେ ନାହିଁ। ବେଲ ମାନେ ସିଏ ସ୍ୱତନ୍ତ୍ର, ବେଲ ଗଛ ଯଦି କାହାକୁ ଦେଖେଇବ ସିଏ ବେଲ ଗଛ ପାଖକୁ ହିଁ ଯିବ। ସାହାଡା ଗଛ ସିଏ ସ୍ୱତନ୍ତ୍ର, ବୁଝିଲା, ତାର ସ୍ୱତନ୍ତ୍ର ନାମ ସାହାଡା। ତେଣୁ ଏଗୁଡ଼ିକ ନାମବାଚକ ବିଶେଷ୍ୟ। ସେଭଳି କଟକ, ପୁରୀ, ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଏଗୁଡ଼ିକ ସହର ନାମ। କଟକ ଗୋଟେ ସହର, ପୁରୀ ଗୋଟେ ସହର, ସମ୍ବଲପୁର ଗୋଟେ ସହରର ନାମ। ତେଣୁ ଏଇଟା ନାମ ବା ସଂଜ୍ଞାବାଚକ। ସୁଦାମ ପରି ମନୋଜ ଭଲ ଖେଳେ ଓ ପଢେ। ସୁଦାମ ଦେଖ, ସୁଦାମ ଗୋଟେ ପିଲାର ନାମ, ସେମିତି ମନୋଜ ମଧ୍ୟ ଗୋଟେ ପିଲାର ନାମ। ଇଏ ମଧ୍ୟ ନାମବାଚକ ସଂଜ୍ଞା। ଏଇଟା ସହଜ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖିବା କଣ ଅଛି। ନାମବାଚକ ପରେ କଣ ଅଛି? ଜାତିବାଚକ ବିଶେଷ୍ୟ। ଦେଖ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲା, ଜାତିଟା କନଫ୍ୟୁଜ ହବ ସବୁବେଳେ, ନାମ ଆଉ ଜାତି ଭିତରେ ଟିକେ କନଫ୍ୟୁଜ ହବ, ମୁଁ ସେଟା ବୁଝେଇଦେବି କେମିତି ବୁଝିବ। ନିର୍ଦ୍ଦିଷ୍ଟ ଜାତିର ନାମକୁ, ହେଲା, ନିର୍ଦ୍ଦିଷ୍ଟ ଜାତି ଅର୍ଥାତ ଏଟା ସିଙ୍ଗଲ ନଥିବ, ଜଣେ ନଥିବ, ଏଟାରେ ଜଣେ ନଥିବେ, ହେଲା, ସେଇ ଜାତିର ଅନେକ ଥିବ। ଯେମିତି ଆମେ କହୁଛେ ବାଘ ଜାତି, ବାଘ ଜାତି ମାନେ ପିଲାମାନେ କଣ? ବାଘ ଜାତି ମାନେ ଗୋଟେ ବାଘ କି ନାଇଁ, ଯେତିକି ସଂସାରରେ ବାଘ ଅଛନ୍ତି ସେମାନଙ୍କୁ କୁହାହଉଛି ବାଘ ଜାତି। ସେମିତି ମଣିଷ ଜାତି, ଅର୍ଥାତ ଯେତିକି ସଂସାରରେ ମଣିଷ ଅଛନ୍ତି ସମସ୍ତେ ମଣିଷ ଜାତି। ଠିକ ଅଛି। ଘୋଡା ମାନେ ଯେତିକି ଘୋଡା ଅଛନ୍ତି ସେମାନେ ହଉଛନ୍ତି କଣ? ସେ ଘୋଡା ଜାତି। ସେଇଭଳି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଥାଏ, ତାହେଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଏକ୍ସାମ୍ପଲ ଦେଖ, ଶିକ୍ଷକ ଆଗାମୀ ପିଢିର ପିଲାମାନଙ୍କୁ ଗଢନ୍ତି। ଶିକ୍ଷକ ଆଗାମୀ ପିଢିର, ପ୍ରଶ୍ନ ପୁରା ସେଣ୍ଟେନ୍ସଟା ପଢିକି ବୁଝିବ। ଶିକ୍ଷକ ଆଗାମୀ ପିଢିର ପିଲାମାନଙ୍କୁ, ଅର୍ଥାତ ଶିକ୍ଷକ ମାନେ ଏଇଟା ଜଣେ ଶିକ୍ଷକ କିଏ ନୁହଁ, ଶିକ୍ଷକ ମାନେ ଯେତିକି ସଂସାରରେ ଶିକ୍ଷକ ସେ କଥା କହିଛନ୍ତି ସିଏ ଏ ସେଣ୍ଟେନ୍ସରେ। ଶିକ୍ଷକ ଆଗାମୀ ପିଢିର ପିଲାମାନଙ୍କୁ, ପିଲାମାନଙ୍କୁ ମାନେ ନିର୍ଦ୍ଦିଷ୍ଟ ପିଲା କି ନାଇଁ, ଅର୍ଥାତ ଯେତିକି ପିଲା ଅଛନ୍ତି ପୃଥିବୀରେ, ହେଲା, ସେମାନେ ଶିକ୍ଷକ ଆଗାମୀ ପିଢିର ପିଲାମାନଙ୍କୁ ଗଢନ୍ତି। ତ ଏଠି ଜାତିବାଚକ, ପିଲା ଆଉ ଶିକ୍ଷକ ଏଠି କଣ ହେଲେ? ଜାତିବାଚକ। ସେଇଭଳି ସେକେଣ୍ଡ ଦେଖ ଉଦାହରଣଟା, ଅରଣ୍ୟ କମିଯିବାରୁ ବଣୁଆ ପଶୁ ପକ୍ଷୀ କମିଗଲେଣି। ତ ଅରଣ୍ୟ କମିଯିବାରୁ ହେଲା, ଅରଣ୍ୟ ଜାତି, କାରଣ ଏଟା କଣ ଗୋଟେ ଅରଣ୍ୟ ନୁହଁ, ଯେତିକି ଅରଣ୍ୟ ଅଛି ପୃଥିବୀରେ ସେଇ କଥା କୁହାହେଇଛି। ଅରଣ୍ୟ କମିଯିବାରୁ ବଣୁଆ ପଶୁ ପକ୍ଷୀ କମିଗଲେଣି। ପଶୁ ପକ୍ଷୀ ମାନେ କଣ? ନିର୍ଦ୍ଦିଷ୍ଟ ପଶୁ ପକ୍ଷୀ ନାହିଁ, ହେଲା, ଯେତିକି ଟୋଟାଲ ପଶୁ ପକ୍ଷୀ କଥା ଚିନ୍ତା କରାହଉଛି। ତେଣୁ ଏଇଟା ଜାତିବାଚକ, ପଶୁ ପକ୍ଷୀ ଜାତି, ଅରଣ୍ୟ ଜାତି। ଠିକ ଅଛି। ସେଭଳି ଯଦି ଏଟା କୁହାହବ ପର୍ଣ୍ଣମୋଚୀ ଅରଣ୍ୟ, ଯଦି ପର୍ଣ୍ଣମୋଚୀ ଲାଗିଲା ପିଲାମାନେ ସେଟା ନାମବାଚକ ହେଇଯିବ, କାହିଁକି ନା ଅରଣ୍ୟର ନାଁ ହଉଛି ପର୍ଣ୍ଣମୋଚୀ, ବୁଝିଲେ କି? ସେମିତି ଆମାଜନ ଜଙ୍ଗଲ, ଆମାଜନଟା ହଉଛି ଗୋଟେ କଣ ନାଁଟା ହେଇଲା, ସେଟା ନାମବାଚକରେ ପଳେଇବ, ଜାତିବାଚକରେ ଯିବନି। କିନ୍ତୁ ଏଇଟା ଅରଣ୍ୟ କାର ନାଁ କି ନାଇଁ, ଅରଣ୍ୟ ମାନେ ଇଏ ଅରଣ୍ୟ ଜାତିକୁ ବୁଝିଲା, ପଶୁପକ୍ଷୀ ମାନେ ପଶୁପକ୍ଷୀ ଜାତିକୁ ବୁଝିଲା, ହେଲା। ତାପରେ ଦେଖ, ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢି ବଢି, ଦେଖ ସହରଟା ମଧ୍ୟ ପିଲାମାନେ କଣ, ଏବେ ସହରରେ ମାନେ କୋଉ ସହର କଥା ସିଏ କହିନି ନା, ନିର୍ଦ୍ଦିଷ୍ଟ କଥା କହିନି। ଯଦି ନିର୍ଦ୍ଦିଷ୍ଟ ନାହିଁ ସେ କଣ ସହର ଜାତି, ଗାଁ ମଧ୍ୟ ନିର୍ଦ୍ଦିଷ୍ଟ କହିନି, ତେଣୁ ସିଏ ବି ଜାତି। ମଣିଷ, ମଣିଷଙ୍କ ସଂଖ୍ୟା, ମଣିଷ ମଧ୍ୟ ଏଠି ନିର୍ଦ୍ଦିଷ୍ଟ ନାହିଁ, ତେଣୁ ଇଏ ମଧ୍ୟ ଜାତିବାଚକ ସଂଜ୍ଞା ହେଇଗଲା। ବୁଝିପାରିଲ? ଯେତେବେଳେ ଆମେ କୋଶ୍ଚିନ୍ କରିବା, MCQ କରିବା, ସେତେବେଳେ ଆମେ ସହଜରେ ବୁଝିପାରିବା। ମୁଁ କହିବି ତମକୁ କେମିତି ଅତି ସହଜରେ ଚିହ୍ନି ପାରିବ କୋଉଟା ଜାତିବାଚକ, କୋଉଟା ନାମବାଚକ, କୋଉଟା ଗୁଣ, ହେଲା। ଦେଖିବା ତାପରେ ନେକ୍ସଟ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଆଚ୍ଛା ମତେ କହିଲ ଏଠି ଓଡ଼ିଆଟା କଣ ହବ? ନାମବାଚକ ହବ ନା ଜାତିବାଚକ ହବ? ସେମିତି ଭାଷାଟା ନାମବାଚକ ହବ ନା ଜାତିବାଚକ ହବ? ଚିନ୍ତା କର। ଦେଖ, ଓଡ଼ିଆଟା ଗୋଟିଏ ଭାଷାର ନାମ, ଓଡ଼ିଆ ହଉଛି ଗୋଟେ ଭାଷାର ନାମ, ତେଣୁ ନାମ ଲାଗିଲେ ଏଇଟା କଣ ହବ? ନାମବାଚକ ହେଇଗଲା। ଓଡ଼ିଆଟା ନାମବାଚକ। କିନ୍ତୁ ଏଇଟା ଦେଖ, ଭାଷା, ଭାଷାଟା କାହାର ନାମ? ନାଇଁ, ଭାଷାରୁ କେତେ ପ୍ରକାର, ଭାଷା କେତେ ପ୍ରକାର ଅଛି ବୋଲେ ହିନ୍ଦୀ, ଓଡ଼ିଆ, ତେଲୁଗୁ, ସାଂସ୍କ୍ରିଟ ସବୁ କହୁଛେ। ତେଣୁ ଭାଷାଟା କଣ? ଭାଷାଟା ହଉଛି ଗୋଟେ ଜାତି, ହେଲା। ଭାଷାଟା ହଉଛି ଗୋଟେ କଣ? ଜାତି। ଅର୍ଥାତ ଯୋଉଠୁ ଯୋଉଟା ବିଭିନ୍ନ ବିଭାଗରେ ବିଭକ୍ତ ହେଇଛି, ଯେମିତି ବାଘ ଆମେ କହିଲେ, ମଣିଷ କହିଲେ, ଠିକ ଅଛି, ଶିକ୍ଷକ କହିଲେ, ସେମିତି ଭାଷା ମଧ୍ୟ ଗୋଟେ ଜାତିରେ ପଳେଇବ, ହେଲା। ଭାଷା ଗୋଟିଏ ଜାତି, ଭାଷାଟା ବିଭିନ୍ନ ପ୍ରକାର ଅଛି, ଜାତିରୁ ନାମ, ହେଲା, ଗୋଟେ ଜାତିରୁ ନାମ ବାହାରେ, ବୁଝ, ଏଇଟା ମନେ ରଖିଥାଅ, ଜାତିରୁ ନାମ, ନାମରୁ ଜାତି ନୁହଁ। ଦେଖ, ମଣିଷ ଜାତି, ମଣିଷ ଜାତିରୁ ଗୋଟେ ନାଁଟା ବାହାରିଲା, ରାମ, ଭୀମ, ଶ୍ୟାମ, ହେଲା। ବାଘ ଜାତି, ବାଘର ଗୋଟେ ନାଁଟେ, ହେଲା। ସେଭଳି ଭାଷା, ଭାଷା ଜାତି, ଭାଷାର ଗୋଟେ ଭାଷା ଓଡ଼ିଆ, ହେଲା। ତେଣୁ ଏଇଟା ନାମବାଚକ, ଏଇଟା ଜାତିରୁ ନାମ, ଏଇଟା ମନେ ରଖିବ ସବୁବେଳେ, ଜାତିରୁ କଣ ନାମ, ପ୍ରଥମେ ଜାତି, ଏଇଟା ହଉଛି ବ୍ରଡ, ଏଇଟା ହଉଛି ନେରୋ। ତାପରେ ଦେଖ ନାମବାଚକ, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟଟା। ଏଇଟାକୁ ପିଲାମାନେ ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ସେଟାକୁ ତମେ ଟିକ୍ ମାରିବ ବା ଲେଖିବ। ନାମବାଚକ ବିଶେଷ୍ୟ ବେଳେ ବେଳେ କଣ ହୁଏ ନା ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର ହୁଏ। ଦେଖ କେମିତି ଏଇଟା ତମେ କହିପାରିବ ଗଙ୍ଗାଧର ଓଡ଼ିଶାର କାଳିଦାସ ହେଲା। ତ ଏଇଟା ଦେଇଛି କି ବିଶେଷ୍ୟ କୁହ, କାଳିଦାସ। ତ ତମେ ଦେଖିଦେଇ କହିବ କାଳିଦାସ ତ ନାଁଟା ଆଉ ନାଇଁ, ମୁଁ କହିଛି ବାରମ୍ବାର ସେଣ୍ଟେନ୍ସକୁ ପଢିକି ଅର୍ଥ ବୁଝିବ। ଗଙ୍ଗାଧର ଓଡ଼ିଶାର କାଳିଦାସ, ଅର୍ଥାତ୍ ଏଠି କଣ କୁହାଯାଇଛି, କିଏ କାଳିଦାସ? ଓଡ଼ିଶାର କାଳିଦାସ କାହାକୁ କୁହାଯାଇଛି? ଗଙ୍ଗାଧରଙ୍କୁ। ଅର୍ଥାତ୍ କାଳିଦାସଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି ହେଲା। କାହା ଦ୍ୱାରା ତୁଳନା କରାଯାଇଛି? କାଳିଦାସଙ୍କ ଦ୍ୱାରା। ଅର୍ଥାତ୍ ସିଏ କାଳିଦାସଙ୍କର ଗୁଣ ବହନ କରୁଛନ୍ତି। କାଳିଦାସଙ୍କ ଯୋଉ ବି ଗୁଣ ଥିଲା ଏ ଗଙ୍ଗାଧରଙ୍କ ପାଖରେ ସେଇ ଗୁଣ ଅଛି। ତେଣୁ ଗଙ୍ଗାଧରଙ୍କୁ ଓଡ଼ିଶାର କାଳିଦାସ ବୋଲି କୁହାଯାଏ। ତେଣୁ କାହା ଦ୍ୱାରା ତୁଳନା କରାହେଇଛି? କାଳିଦାସଙ୍କ ଦ୍ୱାରା। ଯଦି କାହା ଦ୍ୱାରା ତୁଳନା କରାହଉଥିବ, ଯାହା ଦ୍ୱାରା କଣ ତୁଳନା କରାହବ, ସିଏ କି ବିଶେଷ୍ୟ ହବ? ସିଏ ଜାତିବାଚକ। ଯାହା ଦ୍ୱାରା ତୁଳନା କରାଯାଏ ସିଏ ହେଲା କଣ? ଜାତିବାଚକ ବିଶେଷ୍ୟ ହେଲା। ଆଉ ଯାହାକୁ ତୁଳନା କରାଯାଏ କାହାକୁ କୁହାଯାଏ? ଗଙ୍ଗାଧରକୁ ତୁଳନା କରାହଉଛି ନା, ସିଏ ହବ ନାମବାଚକ। ଏଇଟା ଗଙ୍ଗାଧର ହେବେ ନାମବାଚକ, ଏଇଟା ମନେ ରଖ, ଗଙ୍ଗାଧର ନାମବାଚକ, କିନ୍ତୁ କାଳିଦାସ ଦ୍ୱାରା ତାଙ୍କୁ, ଅର୍ଥାତ୍ କାଳିଦାସଙ୍କ ସହିତ ତାକୁ ତୁଳନା କରାହେଲା, ଯାହା ଦ୍ୱାରା ତୁଳନା ବା ଯାହା ସହିତ ତୁଳନା କରାହବ ସିଏ ହେବେ ଜାତିବାଚକ। ତ କାଳିଦାସ ଏଠି କଣ ହେବେ? ନାମବାଚକ ହେବେନି। ଏଇଟା ତ ନାଁଟା ବୋଲି କହିକି ଯଦି ମାରିଦବ ଭୁଲ ହେଇଯିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁ ମୁଁ କହିଛି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ପୁରା ସେଣ୍ଟେନ୍ସଟା ପଢିଲେ ବୁଝିପାରିବ। ତାପରେ ନେକ୍ସଟ ଦେଖ, ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା। ଏଠି ଗଙ୍ଗାଟା ନାଁ ନାହିଁ, ନଦୀର ନାଁ ନାହିଁ। ନଦୀର ନାଁ ଦେଖ ଇଆଡେ ମେଇନଟା ହଉଛି ମୁଖ୍ୟଟା, ସତ ନାଁଟା କୋଉଟା? ସତ କିଏ ଭିତରୁ? ପ୍ରାଚୀ ନଦୀଟା ସତ। ପ୍ରାଚୀ ନଦୀ ହଉଛି ଓଡ଼ିଶାର ଗଙ୍ଗା ଅଟେ। ତେଣୁ ଗଙ୍ଗା ସହିତ ତାକୁ ତୁଳନା କରାହେଇଛି। ତେଣୁ ଯାହା ସହିତ ତୁଳନା କରାହେଲା ସିଏ କଣ? ସିଏ ହବ ଜାତିବାଚକ। ତେଣୁ ଏଠି ଗଙ୍ଗା ହେଇଗଲା ଜାତିବାଚକ ବିଶେଷ୍ୟ। ସେଭଳି ରାଧାନାଥ ଆମ ସାହିତ୍ୟର ୱାର୍ଡସୱର୍ଥ ହେଲା। ୱାର୍ଡସୱର୍ଥ କିଏ ନା ରାଧାନାଥ ହେଲା, ଇଂରାଜୀର ଜଣେ ରାଇଟର, ତାଙ୍କ ନାଁ ୱାର୍ଡସୱର୍ଥ, ୱିଲିୟମ ୱାର୍ଡସୱର୍ଥ। ରାଧାନାଥ ଆମ ସାହିତ୍ୟର ୱାର୍ଡସୱର୍ଥ, ଅର୍ଥାତ୍ ୱାର୍ଡସୱର୍ଥଙ୍କ ସହିତ କାହାକୁ ତୁଳନା କରାଯାଇଛି? ରାଧାନାଥକୁ। କାହା ସହିତ? ୱାର୍ଡସୱର୍ଥଙ୍କ ସହିତ। ତେଣୁ ୱାର୍ଡସୱର୍ଥ ଏଠି କଣ ହେବେ ନା ଜାତିବାଚକ। ଏଇଟା ମନେ ରଖିବ, ବୁଝିଲା? ଏଇ ଯୋଉ ପଏଣ୍ଟଟା ଏଇଟା ଖାତାରେ ପୁରା ଟିପି ଦବ ଆଉ ମନେ ରଖିବ। ଦେଖିବ ରିଏଲଟା କିଏ? ରିଏଲ ପ୍ରକୃତରେ ରିଏଲଟା ହବ ସବୁବେଳେ ନାମବାଚକ। ରିଏଲ ନାଁଟା ହଉଛି ନାମବାଚକ। ଗଙ୍ଗାଧର ଓଡ଼ିଶାର କାଳିଦାସ, ରିଏଲ କିଏ? କାହା କଥା କୁହାହଉଛି? ଗଙ୍ଗାଧରଙ୍କ କଥା କୁହାହଉଛି। ଓଡ଼ିଶାର ପ୍ରକୃତରେ କଣ ଗଙ୍ଗାଧର କାଳିଦାସ ନୁହଁ ହେଲା। ରିଏଲଟା ହବ ନାମବାଚକ, ଅନରିଏଲଟା ଯାହା ସହିତ ତୁଳନା କରାହଉଛି ସିଏ ହବ ଜାତିବାଚକ ହେଲା। ଏଇଟାର କୋଶ୍ଚିନ୍ ପଡିବାର ସମ୍ଭାବନା ବେଶୀ। ତାପରେ ନେକ୍ସଟ ଦେଖିବା ବସ୍ତୁବାଚକ। ଦେଖ ବାକ୍ୟରେ ଯେଉଁ ବସ୍ତୁ, ଏଇଟା କୋଶ୍ଚିନ୍ର ଉତ୍ତର ଜଣା ପଡିଯାଉଛି ନା, ବସ୍ତୁ ଥିବ ଆଉ ହେଲା। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝଉଛି ତାହେଲେ ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ଦେଖ ଏଠି ସୁନା ହେଲା, ତମ୍ବା, ମାଟି ହେଲା, ଏଗୁଡ଼ିକ ସୁନା, ତମ୍ବା, ମାଟି ଏଗୁଡ଼ିକ କଣ କହିଲ ଦେଖିବା, ଏଗୁଡ଼ିକ ବସ୍ତୁ ହେଲା। ସୁନା ଗୋଟେ ବସ୍ତୁ ନା ନାଇଁ? ନିର୍ଦ୍ଦିଷ୍ଟ ବସ୍ତୁର ନାଁ ସୁନା। ତମ୍ବା ମଧ୍ୟ ଗୋଟେ ବସ୍ତୁ, ମାଟି ମଧ୍ୟ ଗୋଟେ ବସ୍ତୁ। ଦେଖ କିନ୍ତୁ ଦେଖ ଆଉ ଗୋଟେ ଏକ୍ଜାମ୍ପଲ ନେବା, ତାପରେ ମୁଁ କହିବି। ଆଗକୁ ପାହାଡ଼ ନଥିବ କିନ୍ତୁ ବସିବାକୁ ପଥର ନଥିବ ହେଲା। ପଥରଟା ମଧ୍ୟ ଗୋଟେ ବସ୍ତୁ। ଝରଣାରେ ପାଣି ନଥିବ, ପାଣି ମଧ୍ୟ ଗୋଟେ କଣ ବସ୍ତୁ। ଠିକ ଅଛି। ତ ଯୋଉ ଜାଗା ଏଇଟା ମେଇନ ମନେ ରଖିଥାଅ, ବସ୍ତୁଟା ଏଇଟା ଲେଖିଦଉଛି। କେମିତି ଆମେ ଜାଣିବା କୋଉଟା ବସ୍ତୁ ଆଉ କୋଉଟା ଜାତି, ଏଇଟା ମଧ୍ୟ ଗୋଟେ କନଫ୍ୟୁଜ, ତେଣୁ ଭେରି ଇମ୍ପୋର୍ଟାଣ୍ଟ ହେଲା। ଦେଖ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବସ୍ତୁବାଚକ ବିଶେଷଟା ଚିହ୍ନିବ କେମିତି କୋଉଟା ବସ୍ତୁ ନା। ବସ୍ତୁଟାକୁ ପିଲାମାନେ କଣ କରିବା ନା, ବସ୍ତୁଟାକୁ ଯଦି ଆମେ ଭାଙ୍ଗିବା ତାର ଗୁଣ ପରିବର୍ତ୍ତନ ହବ ନାହିଁ। ଭାଙ୍ଗିଲେ ଗୁଣ ପରିବର୍ତ୍ତନ ହବନି। ଗୁଣ ଧର୍ମ ରଙ୍ଗ କାହିଁ କିଛିରେ ପରିବର୍ତ୍ତନ ହବନି ବସ୍ତୁକୁ ଯଦି ଭାଙ୍ଗିବା ହେଲା। କିନ୍ତୁ ଜାତିଟାକୁ ଯଦି ଆମେ ଭାଙ୍ଗିଦା, ସେଇ ବସ୍ତୁରୁ ତିଆରି ଯଦି ଗୋଟେ ଜିନିଷ ହେଲା, ସେ ବସ୍ତୁରୁ ତିଆରି ଗୋଟେ ଜିନିଷକୁ ଯଦି ଆମେ ଭାଙ୍ଗିବା କଣ ହବ? ତାର ଗୁଣ ପରିବର୍ତ୍ତନ ହେଇଯିବ। ଭାଙ୍ଗିଲେ କଣ ହବ? ଗୁଣ ଧର୍ମରେ ପରିବର୍ତ୍ତନ ହବ। ସରି ଲେଖୁଛି, ପରିବର୍ତ୍ତନ ହୋଇଯିବ। ବୁଝା ପଡିଲା? ତେଣୁ ଏମିତି ମନେ ରଖ, ବସ୍ତୁଟା ମାନେ ରିଏଲ, ତାକୁ ଭାଙ୍ଗିଲେ ସେଇ ଜିନିଷଟି ହିଁ ମିଳିବ। ଦେଖ ସୁନା, ସୁନାଟାକୁ ଭାଙ୍ଗିଲେ ସୁନା ମିଳିବ, ତମ୍ବାଟାକୁ ଭାଙ୍ଗିଲେ ତମ୍ବା ହିଁ ମିଳିବ, କିଛି ଅଲଗା ନାହିଁ। ମାଟିକୁ ଭାଙ୍ଗିଲେ ମାଟି ହିଁ ମିଳିବ, ପଥରକୁ ଭାଙ୍ଗିଲେ ପଥର, ପାଣିକୁ ଭାଙ୍ଗିଲେ ପାଣି। କିନ୍ତୁ ଏଟା ତାକୁ କନଫ୍ୟୁଜ କରିବ, ଦେଖ, ତାହେଲେ ମତେ କୁହ ଗୋଟେ ଗୋଟେ ଲୁହାଟା କଣ ହବ କୁହ? ଲୁହାକୁ ଭାଙ୍ଗି କେତେ ଟିକ ଟିକ କରୁଛ କୁହ? ଲୁହା ହିଁ ତାକୁ କୁହାଯିବ ନା ନାହିଁ? ହଁ, ରାଇଟ୍। ତେଣୁ ସେଇଟା ହେଲା ବସ୍ତୁ। ରୂପା, ରୂପାଟାକୁ କେତେ ଟିକ ଟିକ କରୁଛ କର, ସିଏ କଣ ରୂପା ହିଁ କୁହାଯିବ ତାକୁ। ତେଣୁ ରୂପା। ପଥରଟାକୁ କେତେ ଟିକ ଟିକ କରୁଛ, ତାର ଗୁଣର ପରିବର୍ତ୍ତନ ହବନି, ସେ ପଥର ହିଁ ହବ। ମାଟିଟାକୁ କେତେ ଛୋଟ କରୁଛ କର, ସେ ମାଟି ହିଁ ହବ। ବହିଟାକୁ କେତେ କଣ କରୁଛ କର, ସେ ବହି ହିଁ ହବ। ହେଲା, ବୁଝା ପଡିଲା? ତାହେଲେ ମତେ ବର୍ତ୍ତମାନ କୁହ, କବାଟଟା କଣ ହବ କୁହ? ଏଇଟା ଅଛି ଦେଖ କବାଟ। ଆଚ୍ଛା, କବାଟଟାକୁ ପିଲାମାନେ ଭାଙ୍ଗିଲେ ସେ କଣ ହେଇଯାଏ? ତାର ଗୁଣ ଧର୍ମ ସବୁ ଚେଞ୍ଜ ହେଇଯାଏ ନା ନାଇଁ? ଛୋଟ ଛୋଟ ଟୁକୁଡ଼ା ହେଇଯାଏ, କାଠ ଟୁକୁଡ଼ା ହେଇଯାଏ। କବାଟଟା ବର୍ତ୍ତମାନ କଣ ଭାଙ୍ଗିଦେଲେ କଣ ହେଇଯିବ? କାଠ ହେଇଗଲା ନା? ତେଣୁ ମୁଁ କହିଛି ଦେଖ, ଏଇ ଯାକ ଭାଙ୍ଗିଲେ ମୂଳ ପଦାର୍ଥରେ କିଛି ପରିବର୍ତ୍ତନ ହଉନି, କିନ୍ତୁ କବାଟ ଭାଙ୍ଗିଲେ ସେ ଛୋଟ ଛୋଟ କାଠ ହେଇଯାଉଛି। ତେଣୁ ଇଏ ପିଲାମାନେ ମନେ ରଖ, କବାଟଟାକୁ ତମେ କେବେ ମଧ୍ୟ ବସ୍ତୁ ଭାବିଦବନି, ଇଏ ହେଇଯିବ ଜାତି। କାରଣ ବିଭିନ୍ନ ଜାତିର କବାଟ ଅଛି, ବିଭିନ୍ନ ଜାତିର କବାଟ ଅଛି। ସେଭଳି ଚୁଡ଼ି, ଚୁଡ଼ିଟା କହିଲ, ଚୁଡ଼ିଟାକୁ ମଧ୍ୟ ଆମେ ଭାଙ୍ଗିଦେଲେ କଣ ହେଇଯିବ? କାଚ ମିଳିବ ନା? ଚୁଡ଼ିକୁ ଯଦି ଆମେ ଭାଙ୍ଗିବା କଣ ମିଳିବ? କାଚ, ତ ଛୋଟ ଛୋଟ କାଚ ମିଳିବ। ତ ଏଇଟା କଣ, ଯଦି ତାର ମାନେ ଓରିଜିନାଲରେ ଥାନ୍ତା, ଚୁଡ଼ିଟାକୁ ଭାଙ୍ଗିଲେ ଚୁଡ଼ି ହିଁ ମିଳିଥାନ୍ତା, ତାହେଲେ ସିଏ ହେଇଥାନ୍ତା କଣ? ବସ୍ତୁବାଚକ। କିନ୍ତୁ ଏବେ କଣ ସିଏ ହବ? ଚୁଡ଼ି, ବିଭିନ୍ନ ପ୍ରକାର ଚୁଡ଼ି ଅଛି, ବିଭିନ୍ନ ଜାତିର ଚୁଡ଼ି। ମୂର୍ତ୍ତି, ଇଏ ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ମୂର୍ତ୍ତି ଅଛି ନା ନାଇଁ? ତେଣୁ ଇଏ ବି ଜାତି। କଣ୍ଢେଇ, ବିଭିନ୍ନ ଜାତିର କଣ୍ଢେଇ ଅଛନ୍ତି, ହେଲା। ସେଭଳି କାଗଜ, ବିଭିନ୍ନ ଜାତିର କାଗଜ ଅଛନ୍ତି, ହେଲା। ଧଳା କାଗଜ, ମାଟି କାଗଜ, ରୋଲ କାଗଜ ସବୁ ଅଛନ୍ତି, ଅଛନ୍ତି ନା ନାଇଁ? ତେଣୁ ଏଇଟା କନଫ୍ୟୁଜ କରିବ ତମକୁ ଲାଗୁଛି କଣ୍ଢେଇଟା, ହଁ ବା କଣ୍ଢେଇଟା ତ ଗୋଟେ ବସ୍ତୁ, ଆଉ ବସ୍ତୁ ମାରିଦେବି, ଭୁଲ ହେଇଯିବ ପିଲାମାନେ। ବସ୍ତୁ ମାରିଦେଲେ କଣ ହେଇଯିବ? ଭୁଲ ହେଇଯିବ। କଣ୍ଢେଇଟା ଗୋଟେ ଜାତି। ଏମିତି କେମିତି? ଆଚ୍ଛା, ଏଇଟା କନଫ୍ୟୁଜ ସୃଷ୍ଟି ହବ। କେମିତି ଜାଣିବ ତମେ ସେଟା ଜାତି କି ବନ୍ଧ? ମୁଁ କହିଲି ତାକୁ ଯଦି ତମେ ଦେଖିବ ତାର ସ୍ମଲେଷ୍ଟ ପାର୍ଟ, ଅର୍ଥାତ୍ ତାକୁ ଭାଙ୍ଗିଲେ କଣ ହଉଥିବ, ତାକୁ ଭାଙ୍ଗିଲେ ସେଇଟା ହିଁ ମିଳିବ। ମନେକର କଣ୍ଢେଇଟାକୁ ଭାଙ୍ଗିଲେ କଣ୍ଢେଇ ମିଳିଥାନ୍ତା, ତାହେଲେ ସିଏ ବସ୍ତୁ ହେଇଥାନ୍ତା, ହେଲା। ମୂର୍ତ୍ତିକୁ ଭାଙ୍ଗିଲେ ମୂର୍ତ୍ତି ମିଳିଥାନ୍ତା, ସିଏ ବସ୍ତୁ ହେଇଥାନ୍ତା। ଚୁଡ଼ିକୁ ଭାଙ୍ଗିଲେ ଚୁଡ଼ି ଯଦି ହେଇଥାନ୍ତା, ସିଏ ବସ୍ତୁ ହେଇଥାନ୍ତା। କବାଟକୁ ଭାଙ୍ଗିଲେ କବାଟ ଯଦି ମିଳିଥାନ୍ତା, ସିଏ ବସ୍ତୁ ହେଇଥାନ୍ତା। କିନ୍ତୁ ସେମାନଙ୍କର ଜାତି ଆକାରରେ ସେମାନେ ଅଛନ୍ତି। ଠିକ ଅଛି, ବୁଝିପାରିଲ? ତାପରେ ଦେଖିବା ଆମେ କଣ ଅଛି। ବସ୍ତୁ ପରେ ରହିଲା ଗୁଣବାଚକ ବା ଅବସ୍ଥାବାଚକ, ହେଲା। ଏଇଟା ମନେ ରଖ, ଗୁଣବାଚକ କୁହାହବ ବା ଅବସ୍ଥାବାଚକ। ବିଭିନ୍ନ ପ୍ରକାର ଅବସ୍ଥା ଯୋଉ ଅଛି ଆମର, ସେଇ ଅବସ୍ଥା ଅନୁଯାୟୀ ତାକୁ ଗୁଣବାଚକ ବା ଅବସ୍ଥା। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ସେ ଗୁଣ ହେଇଥାଇପାରେ କିମ୍ବା ଅବସ୍ଥାର ନାମକୁ ବୁଝଉଛି, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଦେଖ ଏକ୍ସାମ୍ପଲ ଆମେ ଦେଖିବା। ମଣିଷ କପୋତ ଠାରୁ ନିରୀହତା, ନିରୀହତା କଣ ଗୋଟେ ଗୁଣ। ମୟୂର ଠାରୁ ସୌନ୍ଦର୍ଯ୍ୟ ଗୁଣ, ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ତେଣୁ ମଧୁରତା, ସୌନ୍ଦର୍ଯ୍ୟ, ନିରୀହତା ସବୁ ତା ତା ଲାଗିଥିବ, ହେଲା। ଏଇ ସବୁ ଗୁଡାକ ସବୁ କଣ ଗୁଣବାଚକ। ତାପରେ ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ ସମ୍ବାଦପତ୍ର ଧର୍ମ ହେବ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ କହିଲ, ଏଇଟା କଣ? ଏଇଟା ଗୁଣ ନା ଅବସ୍ଥା? ଚାଞ୍ଚଲ୍ୟ ସୃଷ୍ଟି କରିବା ଗୁଣ, ହେଲା। ସତ୍ୟ ପ୍ରକାଶ କଣ ଅବସ୍ଥା ନା ଗୁଣ? ଇଏ ବି ଗୁଣ। ବେଦ ଆମକୁ ଶାନ୍ତି, ମୈତ୍ରୀ, ସମତା ଆଦି ଭାବ ଶିଖେଇଛି। ବେଦ ଆମକୁ ଶାନ୍ତି ଗୁଣ, ମୈତ୍ରୀ ଗୁଣ, ସମତା ଗୁଣ ଶିଖେଇଛି, ଗୁଣ ଯାକ। ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ। ଏ ଯାହା କହିଲ ଗୁଣ ନା ଅବସ୍ଥା? ଇଏ ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ହେଲା। ଏସବୁ ସହ ଦୁଃଖ ଆଉ ସୁଖ ଲାଗେ। ଦୁଃଖ ମଧ୍ୟ ଦୁଃଖ ଅବସ୍ଥା, ଆଉ ଏଇଟା ସୁଖ ଅବସ୍ଥା। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଦାରିଦ୍ର୍ୟ ମଧ୍ୟ ଦାରିଦ୍ର୍ୟ ଅବସ୍ଥା, ନିରକ୍ଷରତା କଣ? ଇଏ ବି ଗୋଟେ ଅବସ୍ଥା, ହେଲା। ଗୁଣବାଚକ ଏଇଟା ମଧ୍ୟ ଗୁଣରେ ପଳେଇବ। ଚାଞ୍ଚଲ୍ୟ ଗୁଣ, ସତ୍ୟ ପ୍ରକାଶର ଗୁଣ ମଧ୍ୟ ପଳେଇବ, ହେଲା। ହଉ, ହେଲେ ବୁଝିଲ ଏବେ ଗୁଣବାଚକ ଅବସ୍ଥାବାଚକର କଣ, କୋଉଟାକୁ ଗୁଣବାଚକ କୁହାଯାଏ, କୋଉଟା ଅବସ୍ଥାବାଚକ? ସେ ଦିଟା ଗୋଟେ ଆଗା, ହେଲା। କେବଳ ଗୁଣ ଥିଲେ ଗୁଣ, ଅବସ୍ଥା ଥିଲେ ଅବସ୍ଥା। ଲାଷ୍ଟ ଦେଖ କ୍ରିୟାବାଚକ ବିଶେଷ୍ୟ, ଅତି ସହଜଟା। କ୍ରିୟା ଯଦି ଅଛି ତାହେଲେ ସେଟା କ୍ରିୟାବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଉଥିବ, ଯୋଉ କ୍ରିୟା ବା କାର୍ଯ୍ୟଟା ତାର ନାମକୁ ସୂଚାଉଥିବ। ଯେମିତି ଏବେ ଆମେ କହୁଛେ ମୁଁ ପଢୁଛି, ମୁଁ ପଢୁଛି, ଏଇଟା କ୍ରିୟା ହେଇଗଲା। ଏଇଟା ମୁଁ ପଢୁଛି ରେ, ପଢୁଛିଟା କଣ କ୍ରିୟା। ଯଦି ମୁଁ ଏଇଟା ଲେଖିବି ପଢିବା ମୋର ଅଭ୍ୟାସ, ଦେଖ ଏଇଟା ପଢିବାଟା କଣ ଗୋଟେ କାର୍ଯ୍ୟର ନାମ ପଳେଇଲା ଏଇଠି। ଏଇଟା କଣ ମୁଁ କହିଛି ସବୁ କ୍ରିୟାଟା ସବୁବେଳେ ଲାଷ୍ଟରେ ରୁହେ ନା, କିନ୍ତୁ ଏଇଠି ଲାଷ୍ଟରେ ରହିବନି, ହେଲା। ପଢିବା ମୋର ଅଭ୍ୟାସ, ଅର୍ଥାତ ପଢିବାଟା ଏଇଟା କଣ, ଏଇଟା ପଢିବାଟା ମୋର ଅଭ୍ୟାସ। ପଢିବା ମାନେ ଏଇଟା କଣ, ପଢିବାଟା ହଉଛି ଗୋଟେ କାର୍ଯ୍ୟର ନାମ, ଗୋଟେ କାର୍ଯ୍ୟର ନାମ। ଯଦି କାର୍ଯ୍ୟର ନାମକୁ ବୁଝେଇଲା ତାହେଲେ ସେ କଣ ହବ, କ୍ରିୟାବାଚକ। ଦେଖ ବସିବା ଠାରୁ କାଶିବା ଭଲ, ବସିବା ଠାରୁ କାଶିବା ଭଲ। ଦେଖ, ବସିବା ଠାରୁ କାଶିବା ଭଲ। ତ ବସିବା ଇଏ କଣ ହେଲା? କ୍ରିୟାବାଚକ ବିଶେଷ୍ୟ, କାହିଁକି ନା ଏଇଟା ହଉଛି ଗୋଟେ କ୍ରିୟାର କଣ ନାମ। ସେଭଳି କାଶିବା ଇଏ ମଧ୍ୟ ଗୋଟେ କ୍ରିୟା ନାମ, ଇଏ ମଧ୍ୟ କ୍ରିୟାବାଚକ ବିଶେଷ୍ୟ ହେଲା। ବୁଝିଲା କି? ଲାଷ୍ଟକୁ ନଥିବ, ପୁରା ଛିଡୁ ନଥିବ, ପଡୁଛି କାଉ ଜିନିଷ ନଥିବ। ଲଢେଇ ବିନାଶକୁ ଡାକି ଆଣେ। କିଏ ବିନାଶକୁ? ଲଢେଇ। ତ ଲଢେଇ କରିବା, ଲଢେଇ କରିବାଟା କଣ? ଗୋଟେ କ୍ରିୟାର ନାମ, ଗୋଟେ କ୍ରିୟା, ତାର ନାମ ହଉଛି ଲଢେଇ କରିବା ହେଲା। ମୁଁ ଲଢୁଛି, ସେଇଟା ଲଢୁଛି ଏଇଟା କ୍ରିୟା ହେଇଯିବ, କିନ୍ତୁ ଏଇଠି ଲଢେଇ କରିବା ବିନାଶକୁ ଡାକି ଆଣେ, ତ କ୍ରିୟା ହବନି ଏଇଟା। କ୍ରିୟା କିଏ ହବ? କ୍ରିୟା ଡାକି ଆଣିବାଟା ହବ କ୍ରିୟା, ଇଏ ହବ କ୍ରିୟା ବିଶେଷ, ମାନେ କ୍ରିୟାର ନାମଟା ଇଏ। ରାନ୍ଧଣାଟା କେମିତି ହୋଇଛି? ତ ରାନ୍ଧିବା, ରାନ୍ଧଣା ମାନେ କଣ? ରାନ୍ଧିବାଟା କେମିତି ହୋଇଛି। ତ ରାନ୍ଧିବାଟା କଣ? ରାନ୍ଧିବା ହଉଛି ଗୋଟେ କାର୍ଯ୍ୟ, ତାର ନାମ ହେଲା। ତ ରାନ୍ଧିବାଟା କେମିତି ହଉଛି? ରାନ୍ଧିବାଟା ହଉଛି କ୍ରିୟାବାଚକ ବିଶେଷ୍ୟ। ସେ ଭୋଜନ ସାରି ଫେରିଲେ ହେଲା, ଅର୍ଥାତ୍ ଖାଇସାରି। ଭୋଜନ ସାରି ମାନେ କଣ? ଖାଇସାରି ଫେରିଲେ। ଠିକ ଅଛି। ଖାଇବାଟା ଏଇଟା କଣ ହେଲା? ଖାଇବା, ଖାଇବା ସାରି, ଅର୍ଥାତ୍ ଖାଇବାଟା ଏଇଟା କଣ ଗୋଟେ କାର୍ଯ୍ୟକୁ ବୁଝିଲା ନା ନାଇଁ? ତେଣୁ ଇଏ କ୍ରିୟାବାଚକ। ସେଭଳି ସେ ଖୁବ ନଚାଳି ହେଲା, ସେ ଖୁବ ନଚାଳି, ଅର୍ଥାତ୍ ଏଇଟା ନାଚିବା କାର୍ଯ୍ୟକୁ ବୁଝଉଛି। ବୁଝିଲା କି? ସେ ଖୁବ ନଚାଳି, ନାଚିବା କାର୍ଯ୍ୟକୁ ବୁଝିଲା, ତ କାର୍ଯ୍ୟର ନାମଟା ନଚାଳି, ତ ଏଇଟା ହେଲା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ବର୍ତ୍ତମାନ ଆମେ ସବୁଗୁଡାକ ଡିସ୍କସନ କରିଦେଲେ ପାଞ୍ଚଟି ଯାକ। ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଦେଖ, ଲୁହା ଏକ ଦରକାରୀ ଧାତୁ। ଏଠାରେ ଲୁହା, ସରି ଲୁହା ଲେଖିଦିଅ, ଲୁହା କି ପ୍ରକାର ବିଶେଷ୍ୟ ପଦ? ନିଜେ ଚେଷ୍ଟା କର କରିବା ପାଇଁ। ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ହେଲା, ସବୁବେଳେ କନଫ୍ୟୁଜ କରିବ ପିଲାମାନେ କୋଉଠି? ନାମ, ବସ୍ତୁ ଆଉ ଜାତି, ଏ ତିନିଟା ଭିତରେ କନଫ୍ୟୁଜ କରିବ। ଠିକ। ଦେଖ, ଲୁହା ଏକ ଦରକାରୀ ଧାତୁ, ତାହେଲେ ଚିନ୍ତା କର ଏ ଭିତରୁ କୋଉଟା ନାମବାଚକ ହବ କି? ମାନେ କୌଣସି ଗୋଟେ ଜିନିଷର, ମାନେ ଗୋଟେ ଜାତିର ଭିତରୁ ଜଣେ କି ଇଏ? ନା, ଇଏ ଜାତି ଭିତରୁ ଜଣେ ନୁହଁ। ଆଚ୍ଛା, ଜାତିବାଚକ ହବ କି? ଚିନ୍ତା କର, ଜାତିବାଚକ, ଲୁହାଟା ଗୋଟେ ଜାତି କି? ନା, ଲୁହା ଗୋଟେ ଜାତି ନୁହଁ। ତାହେଲେ ଲୁହା ଗୋଟେ ବସ୍ତୁ ହବ କି? ହଁ, ରାଇଟ, ଲୁହା ଗୋଟେ ବସ୍ତୁ, ଗୁଣ ମଧ୍ୟ ନୁହଁ। ଠିକ ଅଛି, ଲୁହା ଏକ ବସ୍ତୁ ବାଚକ ବିଶେଷ୍ୟ। ତାପରେ 2 ନମ୍ବର ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠାରେ ରେଖାଙ୍କିତ ପଦରେ କି ପ୍ରକାର ବିଶେଷ୍ୟ? ନିଜେ ଚିନ୍ତା କର। ମୁଁ ଏବେ କହିଥିଲି କାଳିଦାସଙ୍କୁ ଭାରତର ସେକ୍ସପିୟର, ସେକ୍ସପିୟରଟା ମାନେ ଗୋଟେ ନାଁଟା, କିନ୍ତୁ ପୁରା ସେଣ୍ଟେନ୍ସ ପଢ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତ ସେକ୍ସପିୟରଙ୍କୁ କାହା ସହିତ ତୁଳନା କରାଯାଇଛି? କାଳିଦାସଙ୍କ ସହିତ ତୁଳନା କରାଯାଇଛି। ସରି, କାଳିଦାସଙ୍କୁ ସେକ୍ସପିୟରଙ୍କ ସହିତ ତୁଳନା କରାଯାଇଛି। ତାହେଲେ ଯାହା ସହିତ ତୁଳନା କରାଯାଉଛି ସିଏ ହେବେ କଣ? ଏବେ କହିଥିଲି ନାମବାଚକ ହେବେ ନା ଜାତିବାଚକ ହେବେ? ବସ୍ତୁବାଚକ ତ ନାହିଁ, ଗୁଣବାଚକ ତ ନାହିଁ, ଏ ଦିଟା ଭିତରୁ କୁହ ନାମବାଚକ ହେବେ ନା ଜାତିବାଚକ ହେବେ? ରାଇଟ। ଦେଖ, ମୁଖ୍ୟ ଲୋକଟା ଅର୍ଥାତ୍ ରିଏଲ ପ୍ରକୃତଟା ହବ ନାମବାଚକ, ଆଉ ଅପ୍ରକୃତଟା ହେବେ ଜାତିବାଚକ। ତ ଉତ୍ତର କଣ ହବ ନା ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢାନ୍ତି, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ଶିକ୍ଷକମାନେ କେଉଁ ବିଶେଷ୍ୟ କୁହ ନିଜେ। ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢାନ୍ତି, ନିଜେ ଗୋଟେ ଚିନ୍ତା କର, ଗୁଣ ଅଛି କି ନାହିଁ? ଏଟା ଶିକ୍ଷକମାନେ ବସ୍ତୁ କି ନାହିଁ? ତାହେଲେ ନାମ ଆଉ ଜାତି ଭିତରୁ କୋଉଟା କୁହ? ଶିକ୍ଷକ ମାନେ କହିଲା, ଇଏ କଣଟା କାହାର ନାମ କି? ମାନେ ଗୋଟେ ଲୋକର ନାମ ନାଇଁ। ଯଦି ନାମ ନାହିଁ, ନାମ କାଟ। ଆଉ ରହିଲା ଶିକ୍ଷକ ଜାତିକି ବୁଝୁଛି, ଏଇଟା ତ ଜାତିବାଚକ। ନେକ୍ସଟ, ବସିବା ଅପେକ୍ଷା କାଶିବା ଭଲ। ଡାଇରେକ୍ଟ ଉଦାହରଣଟା ସେକେଣ୍ଡ ଟାଇମ ମୁଁ ଲେଖିଦେଇଛି ଏଠି। ରେଖାଙ୍କିତ ପଦରେ କେଉଁ ବିଶେଷ୍ୟ? ଦେଖ, କାଶିବା, କାଶିବାଟା କଣ? ଗୋଟେ କାର୍ଯ୍ୟ, ତ କାର୍ଯ୍ୟର ନାମ ନା ନାହିଁ? ଯଦି କାର୍ଯ୍ୟର ନାମ, ସେ କଣ ହବ? ଗୁଣବାଚକ କି ନାହିଁ? ବସ୍ତୁବାଚକ କି ନାହିଁ? ଜାତିବାଚକ କି ନାହିଁ? ତାହେଲେ କଣ ହବ? କ୍ରିୟାବାଚକ। କାର୍ଯ୍ୟର ନାମ ଥିଲେ କ୍ରିୟାବାଚକ, ବୁଝିଲ? ତେଣୁ କାଶିବାଟା କହୁଛି କାର୍ଯ୍ୟ ନାମ, କ୍ରିୟାବାଚକ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କଣ ଅଛି। କବାଟଟି ଭାରି ସୁନ୍ଦର ଦେଖାଯାଉଛି, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? କବାଟ ଏବେ ଆଜି କହିଛେ, ଆମେ ଡିସ୍କସନ କରିଛେ। କବାଟ ଗୁଣବାଚକ କି ନାହିଁ? ହେଲା, ନାମବାଚକ। କବାଟଟା ନାମବାଚକ ନାହିଁ। ମାନେ କବାଟ ବୋଲେ କେତେ ପ୍ରକାର କବାଟ ଅଛି ନା ନାଇଁ? ଗୋଟେ ନିର୍ଦ୍ଦିଷ୍ଟ କିଟା ନାହିଁ। ତାହେଲେ ବସ୍ତୁବାଚକ ଆଉ ଜାତିବାଚକ ଭିତରୁ ତମକୁ କହିବାର ଅଛି, ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ଟିକେ କନଫ୍ୟୁଜ ହବ। ଆଚ୍ଛା, ମୁଁ କହିଥିଲି ବସ୍ତୁ ଆଉ ଇଏ ଭିତରେ, ମାନେ ଜାତି ଭିତରେ କନଫ୍ୟୁଜ ଦୂର କରିବାକୁ କଣ କହିଲି? କବାଟ ଭାଙ୍ଗିଦବ, ହେଲା। କବାଟ ମାନେ ଛୋଟ ଛୋଟ ପିସ୍ କର। ଛୋଟ ପିସ୍ କଲେ କବାଟ ହଉଛି ନା କାଠ ହଉଛି? ଯଦି କବାଟ ହୁଅନ୍ତା ତାହେଲେ କଣ ହେଇଥାନ୍ତା? ସେ ବସ୍ତୁ ହେଇଥାନ୍ତା। ଯଦି କବାଟ ହେଇଥାନ୍ତା ବସ୍ତୁ ହେଇଥାନ୍ତା, କିନ୍ତୁ ସେ କବାଟ ହଉନାହିଁ।
କାଠ ହେଇଯାଉଛି। ତେଣୁ କଣ ହବ ସିଏ? ଜାତି ବସ୍ତୁ ହବ ନା ଜାତ? ବସ୍ତୁ ହବାର ନାହିଁ ଚାନ୍ସ। କବାଟ ଜାତି, କାହିଁକି ନା ବିଭିନ୍ନ ପ୍ରକାର କବାଟ ଅଛି, ସନମାଇକା କବାଟ, କାଠ କବାଟ, ଆମ୍ବ କାଠରେ କବାଟ, ହେଲା, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ତେଣୁ ଏଇଟା କଣ ହବ? ଜାତିବାଚକ। ତାପରେ ବିଚାରର ଭାଗ୍ୟରେ ସୁଖ ନାହିଁ, ବିଚରା, ସରି, ବିଚରାର ଭାଗ୍ୟରେ ସୁଖ ନାହିଁ, ରେଖାଙ୍କିତ ପଦରେ କେଉଁ ବିଶେଷ୍ୟ? ସୁଖ ନାହିଁ, ଚିନ୍ତା କର, ନାମବାଚକ, ଗୁଣବାଚକ, ନାମବାଚକ ହବ କି ସୁଖଟା? ନାହିଁ। ଗୁଣବାଚକ ହବ, ହଁ ସରି, ଏଇଟା ଗୁଣବାଚକ ଦିଥର ଲେଖିଦେଇଛି ମୁଁ, ଏଟା ଗୁଣବାଚକ, ଗୁଣବାଚକ ବା ଏଇଟା ଅବସ୍ଥାବାଚକ ଲେଖିଦିଅ। ଗୁଣବାଚକ ଯୋଉଟା ସେଇଟା ଅବସ୍ଥାବାଚକ ନିଆ ହଉଛି, ହେଲା, ବସ୍ତୁବାଚକ। ହଉ, ଏ ତିନିଟା ଭିତରୁ କୁହ, ନାମବାଚକ, ଗୁଣ ବା ଅବସ୍ଥାବାଚକ ନା ବସ୍ତୁବାଚକ? ନାମବାଚକ ତ ହବନି କେବେ, କଦାପି ନାହିଁ। ସୁଖଟା କଣ ନାମ? ନାହିଁ। ବସ୍ତୁବାଚକ ମଧ୍ୟ ହବନି। ଆଉ ରହିଲା ଗୁଣବାଚକ ହବନି। ସୁଖ ଗୁଣବାଚକ ଅବସ୍ଥା, ସୁଖଟା କଣ ଗୋଟେ ଅବସ୍ଥା, ସୁଖ ଅବସ୍ଥା, ଦୁଃଖ ଅବସ୍ଥା ଆମେ କହୁନେ, ତେଣୁ ଏଇଟା ଅବସ୍ଥାବାଚକ ବିଶେଷ ରୂପେ ଆମେ ଜାଣିଛେ। ତେଣୁ ମନେ ରଖ, ଯୋଉଟା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ମନେ ରଖିଥାଅ, ବୁଝା ପଡିଲା? କନଫ୍ୟୁଜ ହବନି। ଜାତି ଆଉ ବସ୍ତୁ ଭିତରେ ଦେଖିବ, ନାମ ଆଉ ଜାତି, ଜାତିରୁ ନାମ ହେଲା। ଲାଷ୍ଟ ଟାଇମ ପୁଣି ଥରେ କହୁଛି, ଜାତି, ଗୋଟେ ଜାତିରୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜଣଙ୍କର ନାଁ ହେଲା ଗଲେ ସେଇଟା ତାର ନାମବାଚକ ବିଶେଷ୍ୟ ହବ। ସେଭଳି ବସ୍ତୁ, ବସ୍ତୁରୁ ହବ କଣ? ବସ୍ତୁରୁ ହବ ଜାତି, ବସ୍ତୁରୁ ହବ ଜାତି। ଏ ଜାତି ଅଲଗା, ଏଇଟା ବସ୍ତୁରୁ ଜାତି ମାନେ କଣ? ଯୋଉ ବସ୍ତୁଟା ଆମେ ଯୋଉଟା ଲୁହା, ଲୁହାରୁ ହେଲା କଣ? ଶାବଳ, ଲୁହାରୁ ଶାବଳ ହେଲା, ବୁଝିଲା? ଏମିତି ତ ଏଇଟା ଲୁହା, ଏଇଟା କଣ? ଶାବଳ। ଲୁହାଟା ଭାଙ୍ଗିଲେ ଲୁହା, ଶାବଳ ଯଦି ପୁରା କିଟି କିଟି କରିଦବ ବୋଲେ, ଭାଙ୍ଗିଦେଲେ ସିଏ ଶାବଳ ହେଇକି ନଥିବ, ସିଏ ଲୁହା ହେଇଯାଇଥିବ। ତେଣୁ ଶାବଳଟା କଣ ହେଇଯିବ? ଜାତି ହେଇଯିବ, ଲୁହାଟା ହେଇଯିବ ବସ୍ତୁ। ଠିକ ଅଛି। ହଉ, ଆଜି ଆମେ ବିଶେଷ୍ୟ ପଦର ସବୁ ଯାକ ଆଲୋଚନା କରିସାରିଲେ। ଏତିକି ଯଦି ଆମେ ବୁଝିଯିବା ତାହେଲେ 1 ମାର୍କ ଆମର ସିଓର ପରୀକ୍ଷାରେ ପଡ଼ିକି ଅଛି, ଖାତାରେ ଅଲରେଡ଼ି ପ୍ରିଣ୍ଟ ହେଇଗଲାଣି ବୋଲି ଭାବ। ତେଣୁ କନଫର୍ମ 1 ମାର୍କ ପାଇବା, କାହିଁକି ନା 1 ମାର୍କ ଏମିତି ଯଦି 25ଟା ହୁଏ ତାହେଲେ 25 ମାର୍କ। କାରଣ କମ୍ପିଟେଟିଭ ଏକ୍ଜାମରେ ପିଲାମାନେ ସବୁବେଳେ ମନେ ରଖ, ଗୋଟେ ମାର୍କରେ ମଧ୍ୟ ତମେ ପାଇନପାର। ଯଦି ଗୋଟେ ମାର୍କ ଅଧିକ ଆଣିଛ ତାହେଲେ ମଧ୍ୟ ପାଇଯାଇପାର। ତେଣୁ ଗୋଟେ ଗୋଟେ ମାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ, ତାକୁ ଗୋଟେ ମାର୍କ ଭାବି ଭୁଲିବାନି। ପାଞ୍ଚଟା ଭିଡ଼ିଓରେ ଆମେ 5 ମାର୍କ ପାଇଯିବା, ସେମିତି କିଛି ଅସୁବିଧା ନାହିଁ। ଠିକ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ମୋ ସାଙ୍ଗମାନଙ୍କ ପାଖକୁ ସେୟାର କର। ଧନ୍ୟବାଦ।